ଇତିହାସର ପୃଷ୍ଠା ଉନ୍ମୋଚନ କଲେ ପ୍ରଥମ ବିଶ୍ୱଯୁଦ୍ଧ ଓ ଦ୍ୱିତୀୟ ବିଶ୍ୱଯୁଦ୍ଧ ବିଷୟରେ ଜାଣିପାରିବା, ଯାହାକି ଦେଶ ଦେଶ ମଧ୍ୟରେ, ମଣିଷ ମଣିଷ ମଧ୍ୟରେ ହୋଇଥିଲା। କିନ୍ତୁ ବର୍ତ୍ତମାନର ସ୍ଥିତି ସମ୍ପୂର୍ଣ୍ଣ ଓଲଟା। ବୋଧହୁଏ ତୃତୀୟ ବିଶ୍ୱଯୁଦ୍ଧ ଆରମ୍ଭ ହୋଇସାରିଛି ପ୍ରକୃତି ଓ ମାନବ ଜାତି ମଧ୍ୟରେ। ଅନେକ ବାହୁବଳୀ ରାଷ୍ଟ୍ର ଆଜି କରୋନା କବଳରେ। ହଜାର ହଜାର ଲୋକଙ୍କ ଶବ ଆଜି ଅଳିଆଗଦାରେ ପଡ଼ିଛି। ଶବଦାହ ପାଇଁ ନା ଅଛନ୍ତି ବନ୍ଧୁ ପରିଜନ, ନା ଅଛନ୍ତି ନିଜର ଲୋକ। ଟେକ୍ନିକ୍ ଆଉ ଟେକ୍ନୋଲୋଜିର ଶୀର୍ଷରେ ପହଞ୍ଚି ମନୁଷ୍ୟ ନିଜକୁ ଭଗବାନ ମନେ କରୁଥିଲା। ସେ ଭୁଲି ଯାଇଥିଲା ଯେ ଟେକ୍ନିକ୍ ଓ ଟେକ୍ନୋଲୋଜି ଠାରୁ ଉର୍ଦ୍ଧ୍ୱରେ ଏକ ଅଦୃଶ୍ୟମାନ ଶକ୍ତି ବିଦ୍ୟମାନ, ଯାହାର ଅବଗତି ତାକୁ ଆଜି କରୋନା ଭୂତାଣୁ କରାଇଛି। ସାମାନ୍ୟ ଭୂତାଣୁ ଦିନେ ସମଗ୍ର ମାନବ ଜାତି ଉପରେ ଭାରି ପଡ଼ିବ, ଏହା ନିଷ୍ଠୁର ମାନବ କେବେ ବି ଭାବିନଥିଲା। ସେଥିପାଇଁ ତ ଅନ୍ନଦାତ୍ରୀ ପ୍ରକୃତିକୁ ଦିନକୁ ଦିନ ନଷ୍ଟ କରି ଚାଲିଥିଲା। କେବେ କେବେ ବିଷାକ୍ତ ଗ୍ୟାସରେ ବାୟୁମଣ୍ଡଳକୁ ନଷ୍ଟ କରୁଥିଲା ତ କେବେ କେବେ ଜଙ୍ଗଲ ଉଚ୍ଛେଦ କରି ସମଗ୍ର ପ୍ରକୃତିକୁ ଖିନଭିନ କରି ଚାଲିଥିଲା, ଯାହା ପାଇଁ ନିରୀହ ପଶୁପକ୍ଷୀମାନଙ୍କ ମଧ୍ୟରେ ହାହାକାର ସୃଷ୍ଟି ହୋଇଥିଲା। ଟେକ୍ନୋଲୋଜିକୁ ବ୍ରହ୍ମାସ୍ତ୍ର ଭାବୁଥିବା ମନୁଷ୍ୟ ଆଜି ଅସହାୟ ଓ ନିରୁପାୟ। ଏହି ଅସହାୟ ମାନବର କ୍ରନ୍ଦନ ଆଜି ଭଗବାନଙ୍କର କର୍ଣ୍ଣଗୋଚର ହୋଇପାରୁନାହିଁ। ସୃଷ୍ଟିର ସ୍ରଷ୍ଟା ବିଷ୍ଣୁ ଓ ପାଳନକର୍ତ୍ତା ବ୍ରହ୍ମା ଆଜି ନୀରବଦ୍ରଷ୍ଟା ସାଜିଛନ୍ତି। ଏହି ତୃତୀୟ ବିଶ୍ୱଯୁଦ୍ଧରେ ଅସ୍ତ୍ର ହେଉଛି ଆଧ୍ୟାତ୍ମିକତା, ଏକତା, ବିଶ୍ୱାସ, ଭରସା। ତେଣୁ ଆମେ ସମସ୍ତେ ଏକ ମନ ଏକ ପ୍ରାଣରେ ସେହି ପାଳନକର୍ତ୍ତାଙ୍କୁ ସ୍ମରଣ କରିବା। ସେହି ଅଦୃଶ୍ୟ ଶକ୍ତି ହିଁ କରୋନା ଭଳି ଅଦୃଶ୍ୟ ଶତ୍ରୁ କବଳରୁ ଆମକୁ ରକ୍ଷା କରିପାରିବେ। ତେଣୁ ଆମକୁ ଘରେ ରହି ସାମାଜିକ ଦୂରତାକୁ ବଜାୟ ରଖି ଏହି ଯୁଦ୍ଧ ଲଢ଼ିବାକୁ ହେବ ଏବଂ ଜିତିବାକୁ ମଧ୍ୟ ହେବ। ତେଣୁ ସମାଜକୁ ମୋର ବାର୍ତ୍ତା, stay home, stay safe.